ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ ସାଙ୍ଗମାନେ। ମୁଁ ତ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଇଛି ଆଉ ଗାଧେଇ ପିଧେଇ ସାରିଛି, ଠାକୁର ପୂଜା କରିସାରିଛି ଆଉ ଠାକୁର କତିରେ ଅଳ୍ପ ଟିକେ ଫୁଲ ଦିଟା କରିକି ମୁରୁଜ ଟିକେ ପକେଇ ଦେଇଛି। ଆଉ କିସ କରିବି ଏବେ ଖାଇବି। ଆଉ କଣ ଖାଇବି ଆପଣମାନେ ଭାବୁଥିବେ, ମୁଁ ହେଲା ଚାହା ଖାଇବି, ବୁଝିଲେ ତ। ଆଉ ଏଇ ଟିକେ ବସି ପଡ଼େ, ଟିକେ ଚାହା କରିଥିଲି ସକାଳେ ଆଉ ଗରମ କରିବି, କାହିଁକି ନା ସେ ପିଇକି ଯାଇଛନ୍ତି ସକାଳେ ଚାହା। ଆଉ ଚା ଅଛି। ତାପରେ ହେଲା କଣ ହେଇଛି ସାଙ୍ଗମାନେ, ଏଇ ସକାଳୁ ସକାଳୁ ଗାଧେଇଲା ବେଳକୁ ଆଉ ଦେହ ହାତ ଥଣ୍ଡା ଲାଗୁଛି, ସେଥିପାଇଁ ଆଖି ଗୁଡ଼ାକ କଣ ହଉଛି ନା ଥଣ୍ଡାକୁ ଫୁଲି ଯାଉଛି ଆଉ ଆଖି ବି ମେଣ୍ଟଉଛି। ଆପଣମାନେ ତ ମୋ ମୁହଁ ଦେଖି ଜାଣିପାରୁଥିବେ କେମିତି ଆଖି ସବୁ ମୁହଁ ସବୁ ଫୁଲି ଯାଇଛି। ଆଉ କେଉଁମାନେ ପଞ୍ଚକ ପାଳିଛନ୍ତି ଆଉ ଏମିତି ଅବସ୍ଥା ହେଇଛି ମୋ ଭଳି। ଆଉ ଠିକ ଅଛି, ଏବେ ଟିକେ ଚା ଟିକେ ଗରମ କରିଦବା ଆଉ ଚା ଦେହରେ କଣ ଖାଇବା ଟିକେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଚା ବସିଗଲା ଆମର। ଆଉ ଆମର ବି ଗ୍ୟାସ୍ ଆଜି ସରିଯିବ, ଆଉ କେତେବେଳେ ସରିବ ଠିକ ଠିକଣା ନାହିଁ, କାହିଁକି ନା ଗ୍ୟାସ୍ ଗୋଟେ ନୂଆ ଘିନି ଆଣିକି ରଖିଦେଇଛି କାଲି ସନ୍ଧ୍ୟାବେଳେ। ଗ୍ୟାସ୍ ବାଲା ଆଜି ରହିବ ନାହିଁ। ତାପରେ ମୁଁ ତାଙ୍କୁ କହିଲି, ଯଦି ରୋଷେଇ କଲାବେଳେ ଗ୍ୟାସ୍ ସରିଯାଏ କଣ କରିବି? ସେ କହିଲେ ମୋତେ, କହିଲେ ଭାତ ରୋଷେଇ କରିବୁ, ଭାତରେ ଆଳୁ ଦେଇ ଦେଇଥିବୁ, ଯଦି ଗ୍ୟାସ୍ ସରିଗଲା ତାହେଲେ ଆମେ କଣ କରିବା ନା ଆଳୁ ଚୋଖା କରିକି ଆଉ ଆମ୍ବୁଲ ଫାମ୍ବୁଲ ଅଛି ଦଳିକି ଖାଇଦେବା, ଆଉ ଗୋଟେ ଦିନ ଆଡ଼ଜଷ୍ଟ କରିନେବା। ସତ ସେଇଆ ତ କରିବା, କିନ୍ତୁ ଗ୍ୟାସଟା ତ କଣ କମି କମିକା। ମୁଁ କହିଲି କି ତମେ ପଳେଇ ଆସିବ, ମୁଁ ଫୋନ କରିମି ଯେତେବେଳେ ଗ୍ୟାସ୍ ସରିଯିବ। ଭାତ ଯଦି ନ ହେଇପାରିଲା ନା ମୁଁ ଆସିପାରିବି, ନ ଆସିବ ଉପାସ ରହିବ ନା କଣ କହୁଛନ୍ତି ସାଙ୍ଗମାନେ? ଏଇ ଛୋଟ ଗ୍ୟାସ୍ ନା ମୁଁ ଲଗେଇ ପାରେ ନା, କି କାହିଁକି କହନି ମୁଁ ଲଗେଇ ପାରେ ନା, ଛୋଟ ଗ୍ୟାସର ଲିକେଜ ଫିକେଜ ହୁଏ ଆଉ ଟ୍ୟୁବ୍ କିଛି ୱାସର ଦେଇତେ ହୁଏ, ସେଥିପାଇଁ ମୁଁ ଲଗେଇ ପାରେ ନା। ସେ ଲଗାନ୍ତି, ମାନେ ଆମର ଗ୍ୟାସ୍ ଯିଏ ଦିଏ ସିଏ ଭାଇ ଲଗାନ୍ତି। ଏମିତି ସବୁ କଥା ସାଙ୍ଗମାନେ। ଆଉ ଖରାରେ ଟିକେ ଯାଇକି ବସିବି, ଖରା ଆସୁ, କାହିଁକି ନା ଶୀତ ଦିନରେ ଖରାରେ ବସିବାଟା ମଜାଟା ଅଲଗା ପ୍ରକାର। ମାନେ 10ଟା 11ଟା ହେଇଗଲେ ସେଇଠୁ ଗରମ ଲାଗିବ। ଦେଖନ୍ତୁ ଗ୍ୟାସର ଫୁଲ ଦେଇଛି ମୁଁ, କିନ୍ତୁ କେତେ ଆସ୍ତେ ଆସ୍ତେ ଜଳୁଛି। ମତେ କାହିଁ ନାଗୁନାହିଁ ଆଜି ଭାତ ରୋଷେଇ ହେଇପାରିବ ବୋଲିକି, ବୁଝିଲେ ନା ସାଙ୍ଗମାନେ? ଯାହା ହବ ଦେଖାଯିବ। ଚା ବିସ୍କୁଟ ଖାଇକି ରହିଯିବି 2ଟା 2:30 ପର୍ଯ୍ୟନ୍ତ। ଆଉ ଆପଣମାନେ କଣ କରୁଛନ୍ତି? ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ସାଙ୍ଗମାନେ। ଆପଣଙ୍କ ପାଖରେ ମୋର ଏତିକି ଛୋଟ ପ୍ରାର୍ଥନା, ଆପଣଙ୍କ ସପୋର୍ଟ ନହେଲେ ମୁଁ ଆଗକୁ ଯାଇପାରିବିନି। ଆପଣଙ୍କ ସପୋର୍ଟ ଅଛି ବୋଲି ମୁଁ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ। ମୋ ମୁହଁ ଫୁଲେଇ ପୁରା ଚାଙ୍ଗୁଡ଼ା ହେଇଯାଇଛି, ଆଖି ସବୁ ଫୁଲେଇ କେମିତି ହେଇଯାଇଛି। ତାପରେ ଟାଙ୍କି ପାଣିର ଗାଧେଇବା ହେଉଛି ନା, ତାପରେ ମୋ ଦେହର ଥଣ୍ଡା ରୁହେ, ଆଉ ଥଣ୍ଡା ଦେହ ନା, ଆଉ ସେଥିପାଇଁ ଚା ଟିକେ ଗରମ ହବ। ଚା ମୁଁ କରିକି ରଖିଥିଲି, କେତେ ସମୟ ଗଲାଣି। ଦେଖନ୍ତୁ। ସେ ଆଜି ସେ ଗ୍ୟାସ୍ ହେଲା ସରିଯିବ, ଆସିଲେ ରୋଷେଇ ହେବ ନହେଲେ ନାହିଁ। ସାଙ୍ଗମାନେ, ମୁଁ କଣ କଣ ଖାଉଛି ଆପଣମାନଙ୍କୁ ଦେଖେଇବି। କଣ ଖାଇବି ସକାଳର ଜଳଖିଆ, ବୁଝିଲେ ନା? ଦେଖନ୍ତୁ ଗୋଟେ ବିସ୍କେଟ, ଛୋଟ ବିସ୍କେଟ, ଏଇଟା 5 ଟଙ୍କା, 5 ଟଙ୍କା।
5 ଟଙ୍କିଆ ବିସ୍କୁଟ ହୁଡ଼ିଆ ପଶୁନାହିଁ ପାଟିରେ। ଏଟା ହେଲା ପେଟିସ୍, ମାନେ ଆ ଦେହରେ ବାଦାମ ସୁଜି ଦିଆ ହେଇଛି, ବୁଝିଲେ ନା? ପେଟିସ୍ ଏ ଗୋଟେ, ଅଳ୍ପ ଦିଟା ମିକ୍ସଚର। ଏଇଟା ହଉଛି ମୋର ସକାଳର ଜଳଖିଆ। ଆଉ ଯଦି ଗ୍ୟାସ୍ ସରିଗଲା, ରୋଷେଇ କରୁ କରୁ ସେ ତ ଆସିବେ ନାହିଁ, କଣ ଖାଇମୁ? ତାପରେ ହେଲା ପଞ୍ଚକ ଯଦି ନ କରିଥାନ୍ତି ଅଲଗା ପ୍ରକାର। ଆଉ ପଞ୍ଚକ ଯେହେତୁ ଏଇ ଯୋଉ ବାଇରେ ଜିନିଷ ତ ଖିଆ ହବ ନାହିଁ, ପିଆଜ ରସୁଣ ପକେଇଥିବେ ହୋଟେଲର। କଣ ଦେଖିକି ଖାଇବୁ ଆଉ। ମୁଁ ଟିକେ ଖାଇନିଏ। ଆଉ ଚା ଦେଖନ୍ତୁ, ଚା ଦେଖିଲେ ନା ଆପଣମାନେ ଚା? ମତେ ଏଇ ଲୁଣି ବିସ୍କୁଟ ବହୁତ ଭଲ ଲାଗେ। ପଖାଳ ଭାତ ତ ଖାଇ ହବନି ସାଥେ, ଏସବୁ ଖାଇକି ରହିବା କଥା। ଆଉ ସାଙ୍ଗମାନେ, ଆମର ଏଥର ଡଙ୍ଗା ଭସା ହବ କି ନ ହବ ଠିକ ନାହିଁ, ଡଙ୍ଗା ମିଳୁନାହିଁ, କଣ କରିମି? ଗାଁରେ କେତେ ଡଙ୍ଗା ମିଳେ, କେତେ ବିକ୍ରି ହୁଏ ବଜାରର। ମୁଁ ଯୋଉ ଜାଗା ରହିଛି ସେଠି ମିଳୁନାହିଁ ଡଙ୍ଗା, ଆଉ କଣ କରିମି ସେଇଟା ଭାବୁଛି। ଏଥରକ ଭସେଇ ପାରିମି କି ଡଙ୍ଗା ଭସେଇ ପାରିବିନି ସେଇଟା ଜାଣି ନାହିଁ। ଡଙ୍ଗା ଏପର୍ଯ୍ୟନ୍ତ ମିଳୁନାହିଁ, ଯାହାକୁ ଯେମିତି କହିଥିଲି ସେମିତି ମିଳୁନାହିଁ। ସାଙ୍ଗମାନେ, ମୁଁ ଦେଖା ହଉଛି ନା? ଦେଖନ୍ତୁ, ମୁଁ ଖରାରେ ବସିଛି, ଚା ଖାଇଦେଇକି ଆସିକି ଟିକେ ଖରାରେ ବସିଛି। ବହୁତ ସୁନ୍ଦର ଲାଗୁଛି, କେତେ ଶାନ୍ତି ଲାଗୁଛି। ଆଉ ଡଙ୍ଗା ତ ମିଳୁନାହିଁ, ଆପଣମାନେ ପ୍ଲିଜ କମେଣ୍ଟରେ ଜଣେଇବେ ଆଉ ମତେ କିଏ ଡଙ୍ଗା ଦବ, ମୁଁ ଡଙ୍ଗା ଏଥରକ ଭସେଇବି। କାହିଁକି ନା ଡଙ୍ଗା ମିଳୁଛି ସେ ଦୂର ଦୂର ଜାଗାର, ଗଙ୍ଗା ଯୋଉଠି ଅଛି ସେଇ ଜାଗାରେ ମିଳେ, କାହିଁକି ନା ସେଠି ଓଡ଼ିଆ ରହୁଛନ୍ତି। ଆଉ ଏଠି ହେଲା ଅଳ୍ପ ଓଡ଼ିଆ ରହୁଛନ୍ତି। ମୁଁ ଯୋଉ ଜାଗା ରହୁଛି ଏଠି ସେମିତି କେହି କରନ୍ତି ନାହିଁ, ବୁଝିଲେ ନା? ଆଉ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ମତେ ଡଙ୍ଗା ଦେବେ, ମୁଁ ବସେଇବି ଏଇଥରକ। ଖରାରେ ବସିବା ଯୋଉ ମଜା, ଆମ ପାଣି ପାଖରେ ମୁଁ ବସିଛି। ଦେଖନ୍ତୁ ସାଙ୍ଗମାନେ, ଗ୍ୟାସ ସରିଗଲା, ଗଲା। ଆଜି ଉପାସ ଆମେ ରହିମୁ। ଆଉ ସେ ତ ଆସିବେ ନାହିଁ, ଗ୍ୟାସ୍ ତ ସରିଗଲା, ଯା କଣ ଖାଇମୁ? ଆଜି ଉପାସ ରହିଲୁ। ଭାତ ଦେଖନ୍ତୁ, ଚାଉଳ ଧୋଇକି ଆଣିଛି, ଭାତ ବସେଇମି ବୋଲିକି। ଆଉ ଆପଣମାନେ ତ ଦେଖିଲେ ସାଙ୍ଗମାନେ, ଆମର ତ ଗ୍ୟାସ୍ ସରିଗଲା। ଆଜି ଆଉ ରୋଷେଇ ହେଇପାରିବ ନ ହେଇପାରିବ ସେମିତି ଠିକ ଠିକଣା ନାହିଁ। ସେ ବି ଆସିବେ ନାହିଁ, ତାଙ୍କୁ ଫୋନ କରିଥିଲି, କହିଲେ ମୁଁ ଖରା ବେଳକୁ ଗଲେ, ଖରା ବେଳକୁ ଆସିବେ 2:30 ବେଳକୁ। 2:30 ବେଳକୁ ଭାତ ରୋଷେଇ କରିବି। ସେଇ ଚାଉଳ ରଖିଦେଲି, ଧୁଆ ହେଇତ ଚାଉଳ, କିଛି ହବ ନାହିଁ ରାତିକି। ଆଉ ରୋଷେଇ ବାସ ତ ହବ ନାହିଁ, ଆଉ କଣ କରିମି? ଯାଉଛି ଶୋଇପଡ଼ିମି ଟିକେ। ଆଉ ରୋଷେଇବାସ ହେଇଥାନ୍ତା ଗୋଟେ, ଆଉ ରୋଷେଇବାସ ହବ ନାହିଁ। ଆଉ ବେଶୀ ଇଏ ହେଲେ ଭୋକ ଲାଗିବ। ମୁଁ ବିସ୍କୁଟ ଚେନାଚୁର ଖାଇଥିଲି, ଆପଣମାନେ ଦେଖିଥିଲେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ କରିଦେଇছে, ଆପଣମାନେ ମୋ ହୃଦୟର ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଉ ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ଆପଣମାନେ ନିଶ୍ଚିତ ମୋତେ ସପୋର୍ଟ କରିବେ। ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଅଛି ବୋଲି ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।